ଏତେ ଜୋର ବର୍ଷା ହେଉଛି, ସେ ପୁରା ଏଇସ୍ ବର୍ଷାକୁ ପୁରା ଏନ୍ଜୟ କରୁଛି ସେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜିଗଲାଣି 11:30 ହେଇଗଲାଣି। ସକାଳୁ ଆଜି ବର୍ଷା ପ୍ରବଳ ହେଉଛି। ହାପି ଦଶହରା। ଦଶହରା ଆଜି ଷ୍ଟାର୍ଟ, ମାନେ ସପ୍ତମୀ ହେଇଛି ତ ସପ୍ତମୀର ଦଶହରାରେ ଆଜି ସକାଳୁ ସକାଳୁ ବର୍ଷା ପ୍ରବଳ ଢାଳୁଛି। ଛୁଆମାନେ ଆଜି ପାସ୍ତା ଖାଇଛନ୍ତି ସକାଳୁ ଉଠିକି, କାରଣ ହେଲା ବର୍ଷା ଢାଳୁଛି ନା, ସେମାନଙ୍କର ଛୁଟି ଅଛି। ତ କହିଲେ, ମାମା ଆଜି ପାସ୍ତା ବନା, ମୁଁ ଖାଇବି ବୋଲି। ସେ ପାସ୍ତା ବନେଇକି ଖାଇ ଦେଇଛୁ। ଆଉ ଏବେ ଲଞ୍ଚ ବନେଇବାକୁ ଯାଉଛି। କାଲି ଯୋଉ ଭଣ୍ଡା ଆଣିଥିଲି, ସେ ଭଣ୍ଡାଟାକୁ ରୋଷେଇ କରିବି ଭାବିଛି। ଭାବିଥିଲି ଆଜି ବରା କରିବି ବୋଲି ଭଣ୍ଡାର, କିନ୍ତୁ ହଜବେଣ୍ଡକୁ ନା ଭଣ୍ଡାର ତରକାରୀଟା ବହୁତ ପସନ୍ଦ। ସେଥିପାଇଁ ମୁଁ ଏବେ ତାକୁ କାଟିକି ବାହାର କରିକି ଛଡ଼େଇକି, ଟିକେ କଷ୍ଟ ତ ହୁଏ ଭଣ୍ଡାଟା ଛଡ଼େଇବା, ଯାହା ବି ହେଲେ ଟିକେ ଟାଇମ୍ ଲାଗେ, ଆପଣ ସବୁ ଜାଣିଥିବେ। ସେ ଭିତରଟାକୁ ବାହାର କରିବାକୁ ପଡ଼ିବ, ଧଳାଟାକୁ ବାହାର କରିବାକୁ ବହୁତ ଟାଇମ୍ ଲାଗେ। ତ
ଭଲ କରି ବାଛିଲା ପରେ ମୁଁ ତାକୁ ଏବେ ଟିକେ ସିଝେଇ ଦେଇଛି, କାଟିନି। କାଟିକି ସିଝେଇ ପାରିବେ, ନହେଲେ ଗୋଟା ସିଝେଇ ଦେଇକି ସିଝି ସାରିଲା ପରେ କାଟି ପାରିବେ। ସିଝେଇ ଦେଲି।
ତ ସିଝିଗଲା ପରେ ମୁଁ ତାକୁ ଏବେ ବାହାର କରିଦେଇଛି। 5-10 ମିନିଟ୍ ଭିତରେ ସେ ସିଝିଯିବ। ତ ବାହାର କରିକି କାଟିଲି। ବେଶୀ ସମୟ ତାକୁ କାଟିକି ବାହାର କଲା ବେଳକୁ ନା, କାଟିକି ପକେଇଲେ ତା ହାତ କଳା ପଡ଼ିଯାଉଛି। ସେଥିପାଇଁ ମୁଁ ଡାଇରେକ୍ଟ ସିଝେଇ ଦେଲି। ସିଝେଇ ଦେଲା ପରେ ତାକୁ କାଢ଼ିଦେଲି। ଆଳୁଟା ବି ସିଝେଇ ଦେବି ତାପରେ, କାରଣ ହେଲା ଭଣ୍ଡାଟା ସିଝି ଯାଇଛି ନା, ଆଳୁଟା ତରକାରୀ ପକେଇ ସିଝିବ, ବହୁତ ଟାଇମ୍ ଲାଗିବ। ସେଇଥିରେ ଏକାଥରେ ସିଝେଇ ଦେଲି। ଟିକେ ଟିକେ ସିଝିଗଲା ପରେ ମୁଁ ତାକୁ ମସଲା ଏବେ କଷୁ କଷୁ ନା ଆଳୁଟା ସିଝିଯିବ, ସେଥିପାଇଁ ସିଝେଇ ଦେଇଛି। ସେପଟରେ ବସେଇ ଦେଇଛି ଆଳୁଟା। ଆଉ ତାପରେ ଏଠି ମସଲା କଷୁଛି। ମସଲା ଆପଣ ଯାହା ଅଦା ରସୁଣ ପେଷ୍ଟ ପିଆଜ ସେମିତି ସେଇ ମସଲା ହିଁ ମୁଁ ନେଇଛି। ଟମାଟୋ ଟିକେ ନେଇକି ମସଲାଟା ବାସ୍ କଷି ହେଇଗଲାଣି। ଏଇଟାକୁ ପକେଇଦେଲି ଭଣ୍ଡାଟାକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଛୋଟ ଛୋଟ କରି କାଟି ଦେଇଛି ମୁଁ ତାକୁ, କାଟି ଦେଇକି ଏବେ ପକେଇଦେଲି। ତାପରେ ଆଳୁଟା ସେମିତି ଛୋଟ ଛୋଟ କରି କାଟିକି ପକେଇଦେବି। ବାସ୍, ଭାତ ଡାଲି ତ ମୋର ହେଇଗଲାଣି। ଏଇଟା ଖାଇଦେଇକି ଇଭିନିଂ ଟାଇମରେ ଯଦି ବର୍ଷା ଛାଡ଼ି ଯାଇଥିବ, କୁଆଡ଼େ ଟିକେ ଯିବା ବୁଲିବାକୁ। ସେଥିପାଇଁ ମୁଁ ଫଟାଫଟ କରିଦେଇକି ଖାଇ ଟିକେ ଶୋଇଯିବି ଭାବିଛି। ଦେଖନ୍ତୁ, ମୋର ତରକାରୀଟା ପୁରା ରେଡି ହେଇଗଲାଣି। ଅଳ୍ପ ହେଇଛି, ଛୁଆମାନେ ତ ଖାଇବେନି। ଗୋଟେ ଭଣ୍ଡା ଯେତିକି ହେଲା ସେତିକି ହେଇଛି। ଟିକେ ଜଷ୍ଟ ପାଣି ଦେବି, ବାସ୍ ହେଇଗଲା ଆମର ଭଣ୍ଡା ତରକାରୀ ରେଡି। ବହୁତ ଟେଷ୍ଟି ହେଇଥିଲା। ଆଉ ହଜବେଣ୍ଡଙ୍କର ବହୁତ ପସନ୍ଦ ଭଣ୍ଡା ତରକାରୀ, କିନ୍ତୁ ବାଛିବାକୁ ଟିକେ ପସନ୍ଦ ହୁଏନି, ମାନେ ଟାଇମ୍ ଲାଗେ ବୋଲି ମୁଁ ପ୍ରାୟ ଟାଇମରେ ଆଣେନି। ଆଉ କାଲି ତ ନେଇକି ଆସିଥିଲୁ ସେଇଠୁ, ସେଥିପାଇଁ କରିଦେଲି। ଆଜି ଭାବିଥିଲି ପୁରା ବରା କରିବି ବୋଲି, ନ୍ୟୁ ଷ୍ଟାଇଲରେ ତାକୁ ବାଟିକି ଆମ ଘରେ ସବୁ ବରା କରନ୍ତି, କିନ୍ତୁ ହଜବେଣ୍ଡ କହିଲେ ନା ତରକାରୀ କର, ସେଥିପାଇଁ ତରକାରୀ କଲି। ତ ଇଭିନିଂ ଟାଇମ୍ ହେଇଗଲାଣି, ଶୋଇକି ଉଠି ସାରିଲୁଣି। ଖରା ପୁରା ବଢିଆ ହେଇଛି, ପାଗ ପୁରା ଭଲ ଅଛି। ତ ରେଡି ହେଇଗଲୁ ଆମେ ଯିବା ପାଇଁ।
Shopping.
କ'ଣ ସପିଂ କରିବୁ?
Some toys, some vegetables.
ଧନୁ ମୁହଁ ଲୁଚେଇଛି, କୁଆଡ଼େ ଯିବ? ଖୋଲ, open.
Okay, I'm going to buy toys and buy vegetables.
ଆଉ ଭିତରେ ମୁହଁ ଲାଗିଛି କାଦୁଅ, କାଦୁଅ ଲାଗିଛି ମୁହଁରେ। ଓପନ୍। କାଦୁଅ means mud, mud.
Mud ଲଗାଇନି।
ଗୋବର?
Nope.
କାଳି?
Nope.
ଆଉ ଦେଖିବା, ଖୋଲ। ଏ ଲାଗିଛି ଗୋବର, ଅଛି ଛି।
ନା, ଗୋବର।
ଆଉ କାଇଁ, କୁଆଡ଼େ ଯାଉଛୁ କୁଆଡ଼େ?
Shopping.
Shopping? କ'ଣ ସପିଂ କରିବୁ?
Some toys, some vegetables.
ଗୋବର। Vegetable ତ ଟେକି ନେଇ ଆସିବୁ ଆଉ।
Some vegetables.
ଜାଣିନୁ କିଛି। ଆଜି ତୋ ସାଙ୍ଗରେ ଯିବ ଦିଦି। ଦିଦିର ତୋର ଯିବ ସପିଂ କରି ଆଣିବ। ମାମା ଯିବନି।
କାହିଁକି? ଆମ ଡ୍ରେସ୍ କଣ ପିନ୍ଧିଛି?
ମାମା ଡ୍ରେସ୍ ପିନ୍ଧିଛି ସେମିତି ଖାଲି। କ'ଣ?
ପଖାଳ।
ପଖାଳ ଖାଇବୁ?
ହଁ।
ଯା, ପଖାଳ ଖାଇବୁ ଯା। ହେଲେ ମୋତେ ପଖାଳ ଭଲ ଲାଗୁଛି। ଗୁଡ୍ ଆଫ୍ଟରନୁନ୍। ବାଜିଗଲାଣି 4:30। 3ଟା ବେଳରୁ ବାହାରିକି ଆମେ ଦୀର୍ଘ ଦେଢ଼ ଘଣ୍ଟାର କ୍ୟାବ୍କୁ ୱେଟ୍ ପରେ ଏବେ ବାହାରିଲୁ। ଗୋଟେ ବି କ୍ୟାବ୍ ବୁକ୍ ହେଇପାରିଲା ନାହିଁ। ଲାଷ୍ଟ ଦୁଇ ତିନି ଥର କ୍ୟାନସଲ୍ କଲା ପରେ ଆଉ ଚାଲିକି ପଳେଇବୁ, ଯାଇକି ଅଟୋ ଧରିକି ପୁଣି ଯିବୁ। ତ କ୍ୟାବ୍ ତ ହେଇପାରିଲାନି। ଚାଲନ୍ତୁ ଦେଖିବା କାମ କେତେ ଦୂର ହେଇପାରୁଛି। ଆଜିର ହେଉଛି କ'ଣ କହିଲେ, ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀ ଯାହା ହଉ, ଗାନ୍ଧିଜୀକୁ କୋଟି କୋଟି ପ୍ରଣାମ। ସେ ଆମକୁ ଫ୍ରିଡ଼ମ୍ ଦେଇଥିଲେ ବୋଲି ଆମେ ଫ୍ରିଡ଼ମ୍ରେ ଏବେ ଯିବା, ବୁଲିବାଲିକି ଆସିବା। ଚାଲ, ଛୁଟି ଅଛି, ଗୁଡ଼ୁର ବି ଛୁଟି ଅଛି, ସେଥିପାଇଁ ସବୁ ଯାଉଛୁ। ଚୁଟିକି ଛୁଲେଇ ଗଲେ ନା ନା ନା, ଏତେ ଥିବ ଦେଖିବା। ଆଉ କଣ? ବହୁତ ଦିନ ପରେ ଆଜି ଗୁଡୁ ଆମ ସାଙ୍ଗରେ ସପିଂ ଯାଉଛି। ସେ କେବେ ବି ଯାଇନି। ଆମେ ଯେତେ ଥର ଯାଉ କେବେ ନେଇନ ତ ସ୍କୁଲ ଥାଏ, ନହେଲେ ଟ୍ୟୁସନ୍ ଥାଏ, ନହେଲେ ନାହିଁ। ଚାଲ ଆସ। ବାହାରକୁ ଆସିଲା ପରେ ମ୍ୟାଡ଼ାମ୍ ଭାବିଲେ ନା ମୋ ଚୁଟିଟା ଅଡ଼ୁଆ ହେଇଯିବ, ସେଇଥିପାଇଁ।
ତ।
ତ ଯେହେତୁ ଆଜି ଗୁଡୁର ଛୁଟି ଅଛି, ରେଡି ହେଇକି ଆମେ ବାହାରିକି ପଳେଇ ଆସିଲୁ, କାରଣ ଆଗକୁ ଯେତେ ସାରା ଫଙ୍କସନ୍ ଆସୁଛି ନା, ଗୁଡୁର ସବୁଥିରେ ଡ୍ରେସ୍ ଦରକାର ହବ। ଯେମିତି ତାର ଦିୱାଲି ହେଲା, ଆଉ ପ୍ରଥମାଷ୍ଟମୀ, ଏବେ କୁମାର ପୂର୍ଣ୍ଣିମା, ତାର ବାର୍ଥଡେ, ବହୁତ ସାରା ଡ୍ରେସ୍ ତାର ଦରକାର। ସେଥିପାଇଁ ମୁଁ ଯେତେ ଥର ନଉଛି ନା, ତାର ଡ୍ରେସ୍ ବିଲକୁଲ ମନକୁ ଯାଉନି। ସିଏ ଆମ ସାଙ୍ଗରେ ଆସିପାରୁନି କି ତାର ମୁଁ ଯୋଉଟା ନେଇଯାଉଛି ତାର ପସନ୍ଦ ହଉନି। ସେଥିପାଇଁ ତାକୁ ନେଇକି ଆସିଛି। ମୁଁ କହିଲି, ତୋର ଯେତିକି ଇଚ୍ଛା ଅଛି ତୁ ସପିଂ କରିଯା, ଆଉ ଅଲଗା ଟାଇମରେ ତ ଆମେ ଆସିକି ନିଜେ ଆମର ନେଇପାରିବୁ। ଦିୱାଲି ପାଇଁ, ତୋ ବାର୍ଥଡେ ପାଇଁ, ତୋର କୁମାର ପୂର୍ଣ୍ଣିମା ପାଇଁ, ସବୁ ପାଇଁ ତୁ ନିଜେ ଚଏସ୍ କରିକି ନିଜେ ନେଇକି ଯା। ଝିଅମାନେ ଆପଣ ଜାଣିଥିବେ ତ, ଯେତେ ଦେଖିଲେ ବି ତାଙ୍କର ବିଲକୁଲ ବି ପସନ୍ଦ ହବନି। ଏମିତି ମୁଁ ବି ନିଜେ ଆସିକି ନିଜେ ଦେଖିକି ନେଇକି ଯାଏ, ତଥାପି ଘରୁ ଗଲା ପରେ ମୋର ବି ପସନ୍ଦ ହୁଏନି। ସେଥିପାଇଁ ତାର ଛୁଟି ଯେହେତୁ ଅଛି, ଏମିତି ବି ଆସିପାରୁନି ତ ବୁଲି ପାରୁନି କେବେ ବି, ତାର ଟାଇମ୍ ହଉନି, ତ ସେଥିପାଇଁ ତାକୁ ଆଜି ନେଇକି ଆସିଛି। ମୁଁ କହିଲି, ଆଜି ତୁ ଯେତେ ଇଚ୍ଛା ତୋ ଡ୍ରେସ୍ ତୁ କିଣି ନେଇକି ଯା, ଆଗକୁ ବହୁତ ସାରା ଫଙ୍କସନ୍ ଆସୁଛି। ସେଥିପାଇଁ ସିଏ ତାର ଦେଖା ଦେଖି କରୁଛି। ସିଏ ବି ଏମିତି ଦେଖିକି ଦୁଇ ଚାରିଟା ଦୋକାନ ଆମେ ବୁଲିଲୁଣି, ଟାଇମ୍ ତ ଅଛି, ତଥାପି ତାର ପସନ୍ଦ ହଉନି। ଯାହା ହଉ, ସେ ଦେଖିକି ଯାହା ହେଇଗଲେ ବି ଆଜି ତାର ନେଇକି ଯିବ। ଆମେ ତ କହିଦଉ କି ମୁଁ କିଛି ଆଣିବିନି, କିନ୍ତୁ ଆସିଲା ପରେ ମୋର ଏଇ ଡ୍ରେସଟା ବହୁତ ପସନ୍ଦ ହେଲା ଦେଖିକି। ମୁଁ କହିଲି, ଗୁଡୁ, ମୋର ବହୁତ ପସନ୍ଦ ହଉଛି ଏ ଡ୍ରେସଟା। ତାର ବି ବହୁତ ପସନ୍ଦ ହେଲା, ମାମା ନେଇ ଚାଲ ବୋଲି। ମୋର ତ ପସନ୍ଦ ହେଇଥିଲା, କିନ୍ତୁ ମୁଁ ଆଣିଲିନି। ହଜବେଣ୍ଡ ମନା କଲେ, କହିଲେ ଆଗେ ସିଏ ଡ୍ରେସ୍ କିଣି ସାରୁ, ତାପରେ ଯାଇକି ଆମେ ଯାହା କରିବା। ତ ଏଠି କିଣା କିଣି ଗୋଟେ ଦିଟା ଡ୍ରେସ୍ କିଣିଲା ପରେ ଆମେ ପଳେଇ ଆସିଛୁ ଏଠି ପାଣିପୁରୀ ଖାଇବୁ। ଇଭିନିଂ ଟାଇମ୍ ହେଇଯାଇଛି, ତ ମୁଁ ଭୋକ ଲାଗିଲାଣି, କାରଣ ହେଲା ଖରାବେଳେ ଯାହା ଲଞ୍ଚ ଖାଇଥିଲୁ, ଆଜି କିଛି ଖିଆ ହେଇନି। ଆଉ ମୁଁ ପଳେଇ ଆସିଥିଲୁ ଫଟାଫଟ, ମାନେ 2ଟା, ମାନେ 4:30 ସୁଦ୍ଧା ପଳେଇ ଆସିଲୁ, ତ ସେଥିପାଇଁ ଆଉ ଖାଇନଥିଲୁ ଇଭିନିଂ ଟାଇମ୍ର। ଆଉ ଏଇଠି ଗୋଟେ ଓଡ଼ିଆ ଦୋକାନ ଅଛି, ସେଇଠୁ ଫଟାଫଟ ଆମେ ଦହିବରା ଖାଇଲୁ। ଦହିବରା, ପାଣିପୁରୀ। ପାଣିପୁରୀ ଆଗେ ଖାଇକି ପଳେଇ ଆସିଥିଲୁ। ଗୋଟେ ରାଜସ୍ଥାନୀ ଦୋକାନରୁ ପାଣିପୁରୀ ଖାଇଲୁ। ଗୁଡୁ ପୁଅ ତାର ସମୋସା ଖାଇଲା, ସେଥିପାଇଁ ସେ କହୁଛି ମୁଁ ଆଉ ଦହିବରା ଖାଇବିନି। ଆଉ ଆମେ କିନ୍ତୁ ଏଠି ଦହିବରା, ଛେନାପୋଡ଼, ଘୁଗୁନି, ଯାହା ସବୁ ଆମର ଓଡ଼ିଆ ଜିନିଷ, ସେଇଠି ଗୋଟେ ଓଡ଼ିଆ ଦୋକାନ ଅଛି, ସେଇଠି ଖାଇଲୁ। ଖାଇକି ଆସିଲା ପରେ ଏଠି ସୁଦର୍ଶନ ଫାଷ୍ଟ ପଳେଇ ଆସିଲୁ। ଏଠି ବହୁତ ଚଏସ୍ ହୁଏ, ଭଲ ଚଏସ୍ ହୁଏ ସବୁ। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେତେ ବଢିଆ ଭାବରେ ସେମାନେ ସଜେଇଛନ୍ତି ବି, ବଢିଆ ଲାଗୁଛି ବି। ଆଉ ମାହୋଲଟା ବି ପୁରା ପୂଜା ପୂଜା ମାହୋଲ ଅଛି, ତ ବୁଲିବାକୁ ବି ଟିକେ ଭଲ ଲାଗୁଛି।
ମିଡ଼ିୟମ୍ କି ବିଗ୍? ଫାଷ୍ଟ ଟ୍ରାଏଲରେ ଆସିଛି ଗୁଡୁ ଏବେ, ଯୋଉଟା ତାର ବିଲକୁଲ ପସନ୍ଦ ହଉନି। ମୁଁ ପିନ୍ଧିଦେବି, ମତେ ହବ କି ଠିକ? ବାପାଙ୍କର ବାର୍ଥଡେ ଆସୁଛି ବୋଧେ ଲାଗୁଛି। ହଉଛି। ତୁ କୋଉଠି ବସୁଛୁ? ଯିଏ ସବୁ ଗୋଡ ରଖନ୍ତି ସେଇଠି ବଜାଇଛି। ଅଟକି ଯାଇଛି।
ମୁଁ ଅଟକିଛି?
ଆଉ କିଏ ଅଟକିଛି?
ମୁଁ ଅଟକିଛି। I just came for
ଆମେ କୋଉଟା ନବୁ ଏବେ ପୁରା ଭୁଲି ଯାଇଛୁ। କେତେ ପ୍ରକାରର ଅଛି। ହଁ, yeah, where it will see how it looking. କେତେ ସୁନ୍ଦର ସୁନ୍ଦର କାନଫୁଲ ସବୁ ଅଛି। ଚାଲ, ପୁଅ ଆସିଲାଣି, କଣ ନବ? ଷ୍ଟାଇଲର ଅଛି।
କେତେ ତୁମେ ନେଇପାରିବ?
ଯେତେ ନେଇପାରିବ। ମତେ କାହିଁ ଗ୍ରୀନଟା ଗୋଟେ ବଢିଆ ଦେଖାଯାଉଛି।
ପ୍ରାଇସଟା ଦେଖ, ତାପରେ ଭଲ ଦେଖାହବନି।
150।
ମୁଁ ଖାଲି ଗୋଟେ
ଆଜି ଏତିକା ସପିଂ କରିକି ଆଣିକି ଆସିଛି। ହଁ ଗୁଡା। ଆ ଆ ଫ୍ରେଣ୍ଡ।
Reduce the brightness.
ଏବେ ସାଙ୍ଗେ ସାଙ୍ଗେ କାନଫୁଲଟା ନେଇକି ଆସିଲି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆଣୁ ଆଣୁ ଗୋଟେ ବିରାଟ ବଡ଼ କାଣ୍ଡ ହେଇଗଲା, ମାନେ ଏଇଠୁ ଏଇ କାନଫୁଲଟା ଭାଙ୍ଗିଗଲା, ଏଇଠୁ ପୁରା ଏଇଟା ଭାଙ୍ଗିଗଲା ହେଲା। ଏଇଠୁ ସାଙ୍ଗେ ସାଙ୍ଗେ ଆଣିକି ଖୋଲୁ ଖୋଲୁ ଏଇଟା ଭାଙ୍ଗିଗଲା। ମୁଁ ତାକୁ ଏବେ ଏମିତି କରିଦେଇଛି, ମାନେ ଏଇ ଯେଉଁ ହୁକଟାରେ କେମିତି ଦେଖାହେଉଛି। ଭାବିଥିଲି କାଲି ନେଇକି ତାକୁ ଫେରେଇବି ବୋଲି, କିନ୍ତୁ ମୁଁ ଭାବିଛି ଏମିତି ଏମିତି ପିନ୍ଧିଦେବି, ବଢ଼ିଆ ଦେଖାଯାଉଛି ତ। ଗୋଟେ ଚଳିବ ନା? ଦେଖ, ଏଇଟା ଏମିତି ଆଉ ଏଇଟା ଏମିତି, କେଉଁଟା ଭଲ ଦେଖାଯାଉଛି? ମୋତେ କାହିଁ ଲାଗୁଛି ସେଇଟା ଭଲ ଦେଖାଯାଉଛି। ତ ଏଇଟାକୁ ମୁଁ ଏବେ ଯାଉଛି ପୁଣି ଭାଙ୍ଗିବି। ଏଇଟାକୁ ଭାବିଛି ଏଇଟାକୁ
ଦେଖି ଦେଖି ଭାଙ୍ଗିବ।
ଭାଙ୍ଗି ଦେଇକି ଏଇଟା ଭାଙ୍ଗି ଦେଇକି ସେଇଠି ଜଏଣ୍ଟ କରିଦେଇକି ଲଗେଇଦେବି।
ଯଦି ତଳଟା ଭାଙ୍ଗିଗଲା, ଗଲା ପୁଣି।
ଗୋଟେ ନ୍ୟୁ ଷ୍ଟାଇଲ୍ କରିବି। ଏଟାରେ ଓଳିବ ଏମିତି, ଏଟାରେ ଏମିତି ଓଳିବନି। ଯେଉଁ ନ୍ୟୁ ଷ୍ଟାଇଲ୍ ଲୋକ ଦେଖିବେ, ପଚାରିବେ, କହିବେ ଏଇଟା କାହିଁ ଓଳିଛି, ଏଟା କାହିଁ ଓଳିନି? ମୁଁ କହିବି ଏବେ ନୂଆ ଷ୍ଟାଇଲ୍ କାନଫୁଲ ଆସିଛି, ଗୋଟେ ସାଇଡ଼୍ ଓଳିବ, ଗୋଟେ ସାଇଡ଼୍ ଓଳିବନି। ଯେଉଁଟା ନୂଆ କରିବ ସେଟା ହେଲା ଷ୍ଟାଇଲ୍। ରୁହ।